ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖବର। ଅଷ୍ଟମୀ ଭାର ନେଇ ଆସୁଥିବା ବେଳେ ଅଜା ମୃତ, ମାମୁଁ ଓ ଆଈ ଗୁରୁତର। ନାତିକୁ ପଢ଼ୁଆ ଅଷ୍ଟମୀ କରିବାକୁ ଆସୁଥିବା ବେଳେ ଅଜା ମୃତ, ମାମୁଁ ଓ ଆଈ ଗୁରୁତର ଭଳି ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଘଟିଯାଇଛି। ସନ୍ଧ୍ୟା 5ଟା ସମୟରେ ରେମୁଣା ଅଞ୍ଚଳରୁ ନିର୍ମଳ ମଣ୍ଡଳ, ଯାହାର ବୟସ 55 ବର୍ଷ, ସ୍ତ୍ରୀ ରେଣୁବାଲା ମଣ୍ଡଳ, ଯାହାର ବୟସ 45 ବର୍ଷ, ପୁଅ ରନି ମଣ୍ଡଳ, ଯାହାର ବୟସ 15 ବର୍ଷ, 1 ମିଟର ସାଇକେଲ ଯୋଗେ ରାଇବଣିଆ ଥାନା ଅଧୀନସ୍ଥ ଗୋପାଳ ପ୍ରସାଦ ଗ୍ରାମକୁ ଜ୍ୱାଇଁ କୃଷ୍ଣଚନ୍ଦ୍ର ବାରିକଙ୍କ ପୁଅ ନାତିକୁ ଅଷ୍ଟମ ଭାର ନେଇ ଆସୁଥିବା ବେଳେ ଚମାର ଗାଁ ପଞ୍ଚାୟତର ଘଳି ଛକଠାରେ ମୋଟରସାଇକେଲ ସହ 3 ଜଣ ଗାଢ଼ରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଜଳେଶ୍ୱର ହସ୍ପିଟାଲକୁ ଏକ ଟେମ୍ପୁ ସାହାଯ୍ୟରେ ନେଇଯାଇଥିଲେ। ସେଠାରେ ଡାକ୍ତର ଅଜା ନିର୍ମଳ ମଣ୍ଡଳକୁ ମୃତ ଘୋଷଣା କରିଥିଲା। ଆଈ ଏବଂ ମାମୁଁ ଗୁରୁତର ଅଛନ୍ତି।
ରାମଚନ୍ଦ୍ର ବାରିକ, ଘର ଗୋପାଳ ପ୍ରସାଦ।
ଘଟଣାଟା କ'ଣ ହେଇଛି?
ଘଟଣା ହେଇଛି, କାଲି ପ୍ରଥମାଷ୍ଟମୀ ପାଇଁ ମଉସା ମାଉସୀ ଭାଇଙ୍କର ଶ୍ୱଶୁର ଆଉ ତାଙ୍କ ଶଳା ଆସୁଥିଲେ। ଘୋଡ଼େଇ ଚମାର ଗାଁ ପାଖରେ ରାସ୍ତା କାଟ ଥିଲା, ସେ ରାସ୍ତାରେ ମାନେ ବାଡ଼େଇ ହେଇକି, ଗଛ ବାଡ଼େଇ ହେଇଛନ୍ତି, ଉଡ଼ି ଯାଇ ସ୍ପଟ୍ ଡେଥ୍। ଆଉ ତାଙ୍କ ପୁଅର ଗାଲରେ ମାଡ଼ ହେଇଛି।
ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ 3 ଜଣ ଥିଲେ, ଗୁରୁତର ଅଛନ୍ତି। ତାଙ୍କ ସ୍ତ୍ରୀର ମୁଣ୍ଡରେ ମାଡ଼ ହେଇଛି, ବ୍ଲଡ଼ ବାହାରି ଯାଇଛି, ଫୁଲି ଯାଇଛି ମୁଣ୍ଡଟା।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।